ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେସନରେ ତିଆରି ଢ଼ୋକଲା। ଘରେ କେମିତି ଆପଣମାନେ ପୁରା ପରଫେକ୍ଟ, ସ୍ପଞ୍ଜି, ନରମ ଆଉ ଜାଲିଦାର ଢ଼ୋକଲା ତିଆରି କରିପାରିବେ, ତାହାର ପୁରା ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିସ୍ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, ଢ଼ୋକଲା ବନେଇବା ପାଇଁ ମୁଁ 1.5 କପ୍ ବେସନ ନେବି। ତ ଏଇଠି ପ୍ରଥମେ 1 କପ୍ ବେସନକୁ ଆମେ ପ୍ରଥମେ ଚଲେଇ ନେବା। ବେସନକୁ ଏଠି ନିହାତି ଚଲେଇବେ, କାହିଁକି ନା ଗୋଟାଳିଆ ହେଇଯିବ ଆଉ ଢ଼ୋକଲା ଭଲ ବନିବନି। ତ ଏଠି ଚାମଚ ସାହାଯ୍ୟରେ ଟିକେ ଏପଟ ସେପଟ କରିନେବା, ଯାହାଫଳରେ କି ଭଲରେ ସେ ଚଲେଇ ହେଇଯିବ। ଏଇଠି ଦେଖନ୍ତୁ, ବଢ଼ିଆ ସେ ଚଲେଇ ହେଉଛି, କିଛି ବି ନାହିଁ ଗୋଟାଳି ଆଉ। ଏବେ କ'ଣ କରିବା, ଆଉ ଅଧେ କପ୍ ଚଲେଇ ନେବା। ଆପଣ ଏଠି ବେସନ କମ୍ ଅଧିକ ମଧ୍ୟ କରିପାରିବେ। ତ ଏଇଠି ମୁଁ 1.5 କପ୍ ମେଜରମେଣ୍ଟ ଆପଣମାନଙ୍କୁ ଦେଖାଉଛି। ଆକୁ ଏବେ ସାଇଡ଼୍ କରିକି ରଖିବା। ଏବେ କ'ଣ କରିବା ନା, ଗୋଟେ ବାଉଲରେ 1 କପ୍ ପାଣି ନେବା, ମାନେ 1.5 କପ୍ ବେସନକୁ 1 କପ୍ ପାଣି ନେବା। ଆଉ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଦେଇଦେବା ଚିନି। ଚିନି ଏଠି ମୁଁ 3 ଚାମଚ ଦେଉଛି। ଟିକେ ଖଟା ମିଠା ହେଲେ ଯାଇକି ଢ଼ୋକଲା ଭଲ ଲାଗିବ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଲେମ୍ବୁ ଫୁଲ ବା ସାଇଟ୍ରିକ୍ ଏସିଡ୍ 1 ଚାମଚ ଏଠି ଦେବା। ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଯଦି ନ ମିଳିବ, ଆପଣ ଲେମ୍ବୁ ଚିପୁଡ଼ିକି ଏଠି 3 ବଡ଼ ଚାମଚ ଦେଇଦେବେ। ଆଉ ଏଠି ହାଲକା ହଳଦୀ ଦେବା, ବେଶୀ ଦେବାନି, ନହେଲେ ରେଡ଼୍ କଲର୍ ସ୍ପଟ୍ ହେଇଯିବ ଢୋକଲାରେ। ତ ପାଣିରେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଚିନି ଆଉ ସାଇଟ୍ରିକ୍ ଏସିଡ୍ ଟିକେ ଭଲ ଭାବରେ ମେଲ୍ଟ ହେଇଯିବ। ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଯେଉଁ ପ୍ରଥମେ ବେସନକୁ ଛାଣିକି ରଖିଥିଲେ, ତାକୁ ଏଇଠି ଦେଇଦେବା। ତ ଭଲ ଭାବରେ ତାକୁ ମିକ୍ସ କରିବା। ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ଗୋଳିବେ, ବେଶୀ ପକେଇକି ଆଗେ ଗୋଳିବେନି। ତ ଏଠି ସବୁ ବେସନକୁ ଦେଇକି 10 ମିନିଟ୍ ପୁରା ଭଲ ଭାବରେ ତାକୁ ଫେଣେଇବେ। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ଏଠି ଦେଇଦେଉଛି 3 ଚାମଚ ରିଫାଇନ୍ ଅଏଲ୍। କୌଣସି ବାସ୍ନା ଅଏଲ୍ ନେବେନି, ରିଫାଇନ୍ ଅଏଲ୍ ଦେବେ, ନହେଲେ ବାଦାମ ଅଏଲ୍ ମଧ୍ୟ ହେବ। ତ ତାକୁ ଦେଇକି ଭଲ ଭାବରେ ଆଉ 2 ମିନିଟ୍ ଭଲ ଭାବରେ ମିକ୍ସ କରିବା। ଏଇଠି ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ତାର ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି। ଏଇଠି କ'ଣ କରିବା, ତାକୁ 10 ମିନିଟ୍ ପାଇଁ ରେଷ୍ଟ କରିକି ଛାଡ଼ିଦେବା। ଏବେ କ'ଣ କରିବା, ଗୋଟେ ଏଇଠି ମୁଁ କେଟିନ୍ ନେଇଛି, ଆପଣ ଚାହିଁଲେ ପ୍ଲେଟ୍ରେ ମଧ୍ୟ ବନେଇ ପାରିବେ। ତ ଅଳ୍ପ ତେଲ ଦେଇକି ତାକୁ ଚାରିପଟ ଲଗେଇଦେବା, ଯେମିତି ଆମର ଢ଼ୋକଲା ଭଲରେ ବାହାରି ପଡ଼ିବ। ଏଠି ଦେଖନ୍ତୁ, ସବୁ ଚାରିଆଡ଼େ ଲଗେଇ ଦେଇଛି। ଆକୁ ସାଇଡ଼୍ କରିକି ଏବେ ରଖିବା। ମୁଁ ଏବେ ଯେଉଁଥିରେ ବସେଇବି, ସେଇଥିରେ ନେଇଯାଇଛି 3 ବଡ଼ ଗ୍ଲାସ୍ ପାଣି ଆଉ ଗୋଟେ ଏମିତି ଷ୍ଟାଣ୍ଡଟେ ଦେଇଦେଉଛି। ଏବେ କ'ଣ କରିବା, ତାକୁ ଗରମ ହେବା ପାଇଁ ପାଣିଟାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ କେଟିନଟାକୁ ଦେଇଦେବା। ଟିକେ ଗରମ ହେଇଯିବ, ଢ଼ୋକଲା ଭଲ ବନିବ। ତାକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବବଲ୍ସ ବାହାରିଛି, ଦେଖନ୍ତୁ। ଆଉ ଏଇଠି ଦେଇଦେବା ବେକିଂ ସୋଡ଼ା। ଇନୋ ଦେବେନି କି ବେକିଂ ପାଉଡ଼ର ଦେବେନି, ଧ୍ୟାନ ଦିଅନ୍ତୁ। ଏଇଠି ଦେବେ ବେକିଂ ସୋଡ଼ା ଆଉ ଅଳ୍ପ ପାଣି ଦେଇକି ତା ଉପରେ ଭଲ ଭାବରେ ତାକୁ ମିକ୍ସ କରିବା। ହାଲକା କି ଏଠି ମିକ୍ସ କରିବେ, ବେଶୀ ମଡ଼େଇକି ମିକ୍ସ କରିବେନି। ଦେଖିବେ କେତେ ଫୁଲିବ ଏଠି। 2 ମିନିଟ୍ ପାଇଁ ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା, କେଟିନରେ ଦେଇଦେବା ସାଙ୍ଗେ ସାଙ୍ଗେ, ଆଉ ରଖିବେନି ବେଶୀ ସମୟ ଗୋଳେଇକି। କେଟିନ୍ ଦେଇ ସାରିଲା ପରେ ତାକୁ କଭର୍ କରିନେବେ। ହାଇ ଫ୍ଲେମ୍ରେ ତାକୁ 20 ମିନିଟ୍ ପାଇଁ ବସେଇବେ। ଘଣ୍ଟାକୁ ଦେଖିକି 20 ମିନିଟ୍ ହିଁ ବସେଇବେ, ଅଧିକ ବସେଇବେନି। ଚାଲନ୍ତୁ ଯିବା ଏବେ ନେକ୍ସଟ ଷ୍ଟେପ୍କୁ।
ଏଇଠି ଦେଖନ୍ତୁ, ଢ଼ୋକଲା ପାଇଁ ଗୋଟେ ତଡ଼କା ବନେଇବା। ଏଇଠି ଦେଇଦେଉଛି 1.5 ଚାମଚ ରିଫାଇନ୍ ଅଏଲ୍, 1 ଚାମଚ ଦେଉଛି ସୋରିଷ, ଛୋଟ ସୋରିଷ ନେବେ, ବେଶୀ ବଡ଼ ବାଲା ନେବେନି। ଆଉ ଏଠି ଦେଇଦେଉଛି ଭୃସଙ୍ଗ ପତ୍ର ଅଳ୍ପ, 2 3ଟି କଞ୍ଚା ଲଙ୍କା। ଆଉ ଏଠି ପାଣି ଦେଇଦେବା, 2.5 କପ୍ ଏଠି ମୁଁ ପାଣି ଦେଉଛି। ଆଉ ଏଇଠି ଦେଇଦେଉଛି ଅଳ୍ପ ହେଙ୍ଗୁ, ଆପଣ ତେଲରେ ମଧ୍ୟ ଦେଇପାରନ୍ତି। ଆଉ ଏଇଠି ଦେଇଦେଉଛି ଫାଳେ ଲେମ୍ବୁ ଚିପୁଡ଼ିକି, ଖଟା ମିଠା ହେଲେ ଯାଇକି ଭଲ ଲାଗିବ। ଆଉ ଏଠି ଦେଇଦେଉଛି 2 ଚାମଚ ଚିନି। ଭଲ ଭାବରେ ତାକୁ ଏବେ ମିକ୍ସ କରିଦେବା, ଯେମିତି ଟିକେ ଫୁଟିବ। ଏଇଠି ଦେଖନ୍ତୁ, ଆମର ହେଇଗଲା ତଡ଼କା ପାଣି। ଏବେ ଆକୁ ସାଇଡ଼୍ କରିକି ଏବେ ରଖିବା। ଦେଖନ୍ତୁ, ଏଇଠି 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଢ଼ୋକଲା ଦେଖାଉଛି, କାରଣ ଭିଡ଼ିଓଟି ସୁଟ୍ ହେଇପାରିନଥିଲା। ତ ଆପଣ ଏଇଠି ଦେଖିକି ଜାଣିପାରୁଥିବେ ଢ଼ୋକଲା କେତେ ସୁନ୍ଦର ହେଇଛି। ତ ଏବେ କ'ଣ କରିବା, ସାଇଡ଼ରୁ ଟିକେ କାଟିବା। ଆପଣଙ୍କ ମନ ପସନ୍ଦର ଯେମିତି ଆପଣ କାଟିପାରିବେ। ଥଣ୍ଡା କରିକି ହିଁ କାଟିବେ, ଗରମ ଥିଲାବେଳେ କାଟିବେନି, ସବୁ ଭାଙ୍ଗିଯିବ। ଏବେ ସାଇଡ଼ରୁ ମଧ୍ୟ କଟ୍ କରିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ବନିଛି, କେତେ ଜାଲି ବନିଛି। ଦେଖନ୍ତୁ, ନିଶ୍ଚିନ୍ତ ବନେଇବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ କ'ଣ କରିବା, ଏବେ ତଡ଼କା ପାଣି ଯେଉଁ ସାଇଡ଼୍ କରିକି ରଖିଥିଲେ ତାକୁ ଏଇଠି ଦେବା। ବେଶୀ ଥଣ୍ଡା କରିକି ଦେବେନି କି ବେଶୀ ଗରମ ଦେବେନି, ହାଲକା ଉଷୁମ ଥିବ ଏଇଠି ଦେବେ। ଢ଼ୋକଲା ଟିକେ ଅଧିକ ପାଣି ସୋ କରିଥାଏ, ତ ଅଧିକ ପାଣି ଟିକେ କରିଥିବେ। ଇଏ ତ ହେଇଗଲା, ଆକୁ ସାଇଡ଼୍ କରିକି ରଖିବା। ଏବେ ଗୋଟେ ଚଟଣି ବନେଇବା ଢ଼ୋକଲା ପାଇଁ। ଏଠି ଧନିଆ ପତ୍ର ନେଇଛି, ଆଉ ନେଇଛି 1 ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ଅଳ୍ପ ଲେମ୍ବୁ ନେଇଛି, ଆଉ ଅଳ୍ପ ଲୁଣ ନେଇଛି, ଆଉ 2 ପିସ୍ ନେଇଛି ଢ଼ୋକଲା। ଏମିତି ଥରେ ନିଶ୍ଚୟ ବନାନ୍ତୁ, ବଢ଼ିଆ ଲାଗିବ ଚଟଣି ଖାଇବା ପାଇଁ। ତ ଭଲ ଭାବରେ ତାକୁ ଗୋଟେ ପେଷ୍ଟ ବନେଇଦେବା। ଏଇଠି ଦେଖନ୍ତୁ, ବଢ଼ିଆ ସେ ପେଷ୍ଟ ବନେଇ ନେଇଛି। ଏବେ କ'ଣ କରିବା, ପ୍ଲେଟ୍କୁ ସଜେଇକି ରଖିବା ଢ଼ୋକଲାକୁ। ସଜେଇ ସାରିଲା ପରେ ଉପରେ ଦେଇଦେବା କିଛି ଧନିଆ ପତ୍ର ଆଉ କିଛି ରାଶି ଦେବା ଆଉ କୋରା ହେଇଥିବା ନଡ଼ିଆ। ତ କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ନିହାତି ଥରେ ବନାନ୍ତୁ ଢ଼ୋକଲା ଏମିତି, ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।